ବୁଝିପାରିଲେ? ୟେସ୍, ଦେଖନ୍ତୁ କି ଆପଣଙ୍କୁ ଗୋଟେ କଥା କହିଦେଉଛି ହେଲା କି ପ୍ରେମ କରିବା ପୂର୍ବରୁ ହେଲା, ପ୍ରେମ କରିବା ପୂର୍ବରୁ ଆପଣ ଏଇସବୁ ଭୁଲ କରିବେ ନାହିଁ। ବୁଝିପାରିଲେ? ପ୍ରେମ କରିବା ପୂର୍ବରୁ ଆପଣ ଏସବୁ ଭୁଲ କରିବେ ନାହିଁ। ତ ପ୍ରଥମ ହେଉଛି କି ଆପଣ ଏଇ ଭୁଲ କରିବେ ନାହିଁ କି ପ୍ରେମକୁ ନ ଜାଣି ପ୍ରେମ କରିବା। ୟେସ୍, ଦେଖନ୍ତୁ କି ଏଇ ଭୁଲଟା ଆପଣ କେବେ କରିବେ ନାହିଁ। ପ୍ରଥମେ ଆପଣ ପ୍ରେମ ବିଷୟରେ ଜାଣନ୍ତୁ, ପ୍ରେମ କେମିତି କରାଯାଏ ବା ପ୍ରେମ କାହାକୁ କୁହାଯାଏ। ଫାଷ୍ଟ ମୋଷ୍ଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଆପଣଙ୍କୁ ମାଇଣ୍ଡରେ ନିହାତି ଆସିବା ଦରକାର କି what is love, प्यार किसको कहते हैं, आखिर प्यार क्या है ବା ପ୍ରେମ କ'ଣ, ସେ ବିଷୟରେ ଆପଣଙ୍କର ନଲେଜ ଥିବା ଦରକାର। ଯେତେବେଳେ ଆପଣ ଜାଣି ଯାଇଛନ୍ତି କି ପ୍ରେମ କ'ଣ, ତାପରେ ଦେଖିବେ କି ଆପଣ ଆରାମସେ ପ୍ରେମକୁ ଏନ୍ଜୟ କରିପାରିବେ। ଟିକେ ପ୍ରେମକୁ ଏନ୍ଜୟ। ତାପରେ ନେକ୍ସଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଯେଉଁଟାକି ପ୍ରେମ କରିବାରୁ ପ୍ରେମକୁ କେମିତି ଚଲେଇବ। ୟେସ୍, ପ୍ରେମକୁ କେମିତି ଚଳେଇବ। ୟେସ୍, ବା ପ୍ରେମରେ କେଉଁ କେଉଁ ସବୁ ନିୟମ ରହିବା ଦରକାର ବା ପ୍ରେମରେ କେଉଁ କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦେବା ଦରକାର, ତାହା ବିଷୟରେ ଆପଣଙ୍କ ପାଖରେ ଜ୍ଞାନ ଥିବା ଦରକାର ବା ଆପଣ ଜାଣିଥିବା ଦରକାର। ସେଥିରେ ଆପଣ ଜାଣିଥିଲେ ମାନେ କ'ଣ କୁହନ୍ତୁ ନା କି ଆପଣ ନିଜର ସାଥୀଙ୍କୁ କେବେ ବି କିଛି ଜିନିଷକୁ ନେଇକି ଗାଳି ଦେବେ ନାହିଁ। ଏବଂ ଆପଣ ଜାଣିଛନ୍ତି କି ଏ କ୍ଷେତ୍ରରେ ଏମିତି କଲେ ଭଲ ହେବ, ସେ କ୍ଷେତ୍ରରେ ସେମିତି କଲେ ଭଲ ହେବ, ତ ସେ କ୍ଷେତ୍ରରେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ଭିତରେ ଝଗଡ଼ା ହେବ, କିନ୍ତୁ ସେଇ ପ୍ୟାର ବାଲା ଝଗଡ଼ା ହେବ। ବୁଝିପାରିଲେ? ଏବଂ ନେକ୍ସଟ କଥା ହେଉଛି, ଦେଖନ୍ତୁ କି ଯଦି ଆପଣଙ୍କର ସାଥୀ ଟିକେ ଟିକେ କଥାରେ ଚିଡ଼ି ଯାଉଛି ବା ରୁଷି ଯାଉଛି ବା ରାଗି ଯାଉଛି, ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ କହିବେ କି ପ୍ୟାର ସେ ବୁଝେଇବେ କି ଡାର୍ଲିଂ, ତୁମେ ଦେଖ, ଛୋଟ ଛୋଟ କଥାରେ ରାଗିଗଲେ ବା ରୁଷିଗଲେ କ'ଣ ହେବ? ଆଉ ବଡ଼ ବଡ଼ କଥାରେ ତୁମେ ଯଦି ରୁଷିଯିବ ବା ରାଗିଯିବ, ସେଇ କଥାରେ କ'ଣ ହେବ? ବୁଝିପାରିଲେ ନା? ତେଣୁକରି କେମିତି ତାଙ୍କୁ ଟିକେ ପ୍ୟାର ସେ ବୁଝେଇବେ। ତ ପ୍ୟାର ସେ ବୁଝେଇଲା ପରେ ଦେଖିବେ କି ସେ ବୁଝିଯିବ। ବୁଝିଗଲା ପରେ ଆପଣ ହିଁ ବହୁତ ଭଲ ରହିବ। ହେଲା, ବହୁତ ଭଲ ରହିବ। ହେଲା, ତାପରେ ନେକ୍ସଟ କଥା ହେଉଛି ଆପଣ ଗୋଟେ ଜିନିଷ କରିବେ, ତାହା ହେଉଛି କି ଆପଣ ନିଜ ପାଇଁ କେମିତି ଭଲ ଭଲ ପାର୍ଟନର୍ ବାଛିବେ, ସେଇଟା ମଧ୍ୟ ଆପଣ ଟିକେ ଅଧିକ ଗୁରୁତ୍ୱ ଦେବେ। ଯଦି ଆପଣ ଜାଣିଗଲେ କି ଗୋଟିଏ ପାର୍ଟନର୍କୁ କେମିତି ଭଲରେ ବଛାଯାଏ, ତ ସେଥିରେ ଦେଖିକି ଆପଣ ପରବର୍ତ୍ତୀ ସମୟରେ ନିଜ ପାଇଁ ଗୋଟିଏ ଭଲ ସାଥୀଙ୍କୁ ବାଛିବାରେ ସଫଳ ହେବେ ଏବଂ ଆପଣଙ୍କର ପ୍ରେମ ଜୀବନ ଭଲରେ ଚାଲିବ। ତେଣୁ କରିକି ଆପଣ ଏଇ ତିନୋଟି କଥାକୁ କେବେ ବି ଭୁଲିବେ ନାହିଁ। ଆପଣ ଯଦି ଏଇ ତିନୋଟି କଥାକୁ ଭଲରେ ପାଳନ କଲେ ଏବଂ ଅନୁସରଣ କଲେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କ ଜୀବନରେ ଗୋଟେ ଆପଣ ଭଲ ସାଥୀ ବାଛିବାରେ ସଫଳ ହେବେ। ହେଲା।